କାଠରେ ସୁନ୍ଦର କଳାକୃତି ମହିଳାଙ୍କୁ କରିଛି ସ୍ୱାବଲମ୍ବୀ, ଦେଇଛି ସ୍ୱତନ୍ତ୍ର ପରିଚୟ। ନୂଆପଡ଼ା ଜିଲ୍ଲା ଖରିଆ ରୋଡରେ ମହିଳାମାନେ କାଠରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ସାମଗ୍ରୀ। ପୁଷ୍ପାଞ୍ଜଳି ମହାନନ୍ଦଙ୍କ ନେତୃତ୍ୱରେ ମହିଳାମାନେ ଏହି କାମ କରି ବେଶ୍ କିଛି ରୋଜଗାର କରିପାରୁଛନ୍ତି। ପୁଷ୍ପାଞ୍ଜଳି ଏହି କାମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଶିଖିଥିଲେ। ପରେ 2013ରେ 10 ଜଣ ମହିଳାଙ୍କୁ ନେଇ ବୈଭବ ଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍ ଗଠନ କଲେ। କାଠରେ ଚାବି ring, Hanuman Chalisa board, nameplate, pen stand, wood tray, ବାହାଘର ଗ୍ରିଟିଂସ୍, ବର୍ଥଡେ ଗ୍ରିଟିଂସ୍ ଭଳି ବିଭିନ୍ନ ଘରୋଇ ଉପକରଣ ତିଆରି କରିବା ଶିଖାଇଲେ। ଗ୍ରୁପ୍ର ମହିଳାମାନେ ବିଭିନ୍ନ ସାମଗ୍ରୀ ତିଆରି କରି ଜିଲ୍ଲା ତଥା ଜିଲ୍ଲା ବାହାରେ ପଡୁଥିବା ବିଭିନ୍ନ ପଲ୍ଲିଶ୍ରୀ ମେଳାରେ ଏହି ସବୁ ସାମଗ୍ରୀ ବିକ୍ରି କରୁଥିଲେ। ଏବେ 4 ମାସ ହେଲା ମିଶନ ଶକ୍ତି ବଜାରରେ ସାମଗ୍ରୀ ବିକ୍ରି କରୁଛନ୍ତି ଆଉ ଭଲ ରୋଜଗାର ମଧ୍ୟ କରୁଛନ୍ତି।
ଆମର SHG ଦୁଇଟା ଗ୍ରୁପ୍ ଅଛୁ, ଯେନ୍ଟାକି ହେଲା ମା ଲକ୍ଷ୍ମୀ SHG ଆଉ ଜୟ ଭୀମ SHG। ସେଟାକେ ଆମେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ତିଆରି କରୁଛୁ କାଠ ଆକୃତି ନାଁରେ। ସେ କାଠ ଆକୃତିରେ ଆମେ 25ରୁ 30 ମେମ୍ବର ଅଛୁ, ଯେନ୍ଟାକି ଆମର 25 ମହିଳା ଦିଦିମାନେ ଅଛନ୍, 5ରୁ 8 ଜଣ ଜେଣ୍ଟସ୍ ବି ଅଛନ୍, ଯେନ୍ଟାକି ଆମକେ ବହୁତ ବାହାର ଯିବାର ସପୋର୍ଟିଂ କାମ ମାନେ ବି ସେମାନେ କରି ଲାଗସନ୍ ସାହାଯ୍ୟ।
पढ़ाई कर रही थी पहले तो, और उसके बाद पढ़ाई के साथ साथ मैं ये वाले काम में भी ध्यान दी और बुआ के साथ मार्केटिंग में गई भुवनेश्वर में, वहाँ अच्छा खासा व्यापार हुआ।
ଏହି କାମ ପାଇଁ ମହିଳାମାନେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଦ୍ୱାରା ମଧ୍ୟ ସମ୍ମାନିତ ହୋଇଛନ୍ତି। ପୁଷ୍ପାଞ୍ଜଳିଙ୍କ ଏଭଳି ଉଦ୍ୟମ ପାଇଁ ସବୁଆଡୁ ପ୍ରଶଂସା ମିଳିଛି। ମିଶନ ଶକ୍ତି ପକ୍ଷରୁ କିଛି ସହାୟତା ନେଇ ଏହି କାମକୁ ଆଗକୁ ବଢ଼ାଇଛନ୍ତି ମହିଳା। ଖରିଆର ରୋଡଠାରେ ମା ବୈଭବ ଲକ୍ଷ୍ମୀ ଏସ୍ଏଚ୍ଜି ଓ ଜୟ ଭୀମ ଏସ୍ଏଚ୍ଜି ଗୋଟିଏ ଉତ୍ପାଦକ ଗ୍ରୁପ୍ ଗଠନ କରି ଏହି କାମ କରୁଛନ୍ତି। ପାଖାପାଖି 30 ଜଣ ମହିଳା ଏହି କାମ ଦ୍ୱାରା ଉପକୃତ ହୋଇପାରୁଛନ୍ତି।
ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ 4 ମାସ ହେଲାନା ସାର୍ ମୁଇଁ ଶିଖୁଛେଁ, ଆରୁ ମୁଇଁ କଷ୍ଟର, ଫ୍ରେମ୍, ଜୁଡ଼ା ଷ୍ଟିକ୍ ଆଉ ଟିସୁ ହୋଲ୍ଡର ଇତ୍ୟାଦି ଆମକେ ଶିଖବାର୍ ଲାଗି ମିଲୁଛେ।
ମୁଇଁ ତ ଝନେ ଲୋକ୍ ଥିସି, ଘରେ ବୋର୍ ହେଇଯାଉଥିଲି। ଇନ କାମ୍ ଗୋଟେ ଲାଗ୍ଲା କେ ଇନ ଆଏସି। ଘର୍ କାମ୍ କର୍ବା ଲାଗି ଟିକେ ଆମ୍କେ ଭଲ୍ ଲାଗ୍ସି। ଘରର୍ କାମ୍ ବାହାର୍ କରି କରି ଇନ ଆସି ଯାଏସୁଁ, କରସୁଁ। ଚାବି ରିଙ୍ଗ ଦୁଇ ପଇସା ମିଲ୍ସି। ସେ ଚାବି ରିଙ୍ଗ ବନାସୁଁ, ଟ୍ରେ ବନାସୁଁ, ଆରୁ କିଛି କିଛି ଆର୍ ଶିଖ୍ସୁଁ।
2017ରୁ ଏହି କାମ କରୁଛନ୍ତି ମହିଳା। ଏହାଦ୍ୱାରା ମାସକୁ 8ରୁ 9 ହଜାର ଟଙ୍କା ରୋଜଗାର ମିଳୁଛି। ବଜାରରେ ଏହିସବୁ ଜିନିଷର ଖୁବ୍ ଚାହିଦା ରହିଛି। ଏଥିପାଇଁ ମହିଳାମାନଙ୍କୁ ଅର୍ଡର ମିଳୁଛି। ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ସମେତ ପ୍ରାୟ ସମସ୍ତ ଜିଲ୍ଲାରେ ବିକ୍ରି ହେଉଛି ମହିଳାଙ୍କ ହାତ ତିଆରି ସାମଗ୍ରୀ। ଏହାସହ ଅନ୍ୟ ରାଜ୍ୟରେ ମଧ୍ୟ ଏହିସବୁ ସାମଗ୍ରୀ ବିକ୍ରି କରୁଛନ୍ତି ମହିଳା। ଘର କାମ ପରେ ଦିନକୁ 2ରୁ 4 ଘଣ୍ଟା ସମୟ ଦେଉଛନ୍ତି ମହିଳା।
हम लोग 2017 से काम सीखे हैं और मिशन शक्ति बाजार जाते हैं, सब मार्केटिंग वगैरह सब जाते हैं। जहाँ जहाँ मेला लगते हैं वहाँ वहाँ ऑर्डर आने से जाते हैं। चाबी रिंग बनाते हैं, नेमप्लेट, हनुमान चालीसा, ट्रे, कोस्टर, टिश्यू होल्डर।
ମହିଳାମାନଙ୍କର ଏଭଳି କାମ ଏବେ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।